ମୟୂରଭଞ୍ଜ ଉଦଳା ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲିସ ଭ୍ୟାନକୁ ଧକ୍କା ଦେଲା 108 ଆମ୍ବୁଲାନ୍ସ। ହୋମଗାର୍ଡଙ୍କର ମୃତ୍ୟୁ। ଆଇଆଇସିଙ୍କ ସମେତ 4 ଆହତ ଗୁରୁତର। ଆଇଆଇସିଙ୍କୁ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ପୋଲିସ ଗାଡ଼ି ଚୁରମାର। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଦ୍ୱାଦଶ ଦିନ ଆଜି ରହିପାରେ ଗୃହ ସରଗରମ। ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ ଆଦି ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ସୁଭଦ୍ରା, ମଦମୃତ୍ୟୁ ଆଦି ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଜଳ ପ୍ରଳୟ ଭିତରେ ଉବୁଟୁବୁ ଆନ୍ଧ୍ର ତେଲେଙ୍ଗାନାରେ ଜନଜୀବନ। କୃଷ୍ଣା ନଦୀରେ ବନ୍ୟା ପରେ ଭୟଙ୍କର ସ୍ଥିତି। ଉଭୟ ରାଜ୍ୟରେ 25ରୁ ଅଧିକ ମୃତ, ଲକ୍ଷାଧିକ ଲୋକ ପ୍ରଭାବିତ। ଏପଟେ ଗୁଜରାଟରେ ଭୟଙ୍କର ବର୍ଷା। ତାପି ଜିଲ୍ଲାର ସ୍ଥିତି ଉଦ୍ବେଗଜନକ। ସେନା ହେଲିକପ୍ଟରରେ ରେସ୍କ୍ୟୁ ଅପରେସନ। କୋଲକାତା ଅଭୟାକାଣ୍ଡ ଦୁଷ୍କର୍ମ ମାମଲା। ଆରଜି କର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଠାରୁ ସତ ଉଗାରିବ ସିବିଆଇ। ଗିରଫ ପରେ ସନ୍ଦୀପକୁ ଜେରା ପାଇଁ ନିଜାମ ପ୍ୟାଲେସ ଅଫିସକୁ ନେଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଅଭିଯୁକ୍ତ ସଞ୍ଜୟ ନିଜକୁ କହୁଛି ନିର୍ଦ୍ଦୋଷ। ସେପଟେ ନ୍ୟାୟ ଦାବିରେ ଜାରି ରହିଛି ଡାକ୍ତରଙ୍କ ଆନ୍ଦୋଳନ। କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଆଶଙ୍କା ନେଇ ଚିନ୍ତାରେ ଚାଷୀ। କୁକୁଡ଼ା ବିକ୍ରି ହେଉନଥିବାରୁ କେମିତି ଶୁଝିବେ ଋଣ, ସେ ନେଇ ଘାରିଛି ଚିନ୍ତା। ବିଭିନ୍ନ ଫାର୍ମରୁ ନମୁନା ସଂଗ୍ରହ କଲେ ପ୍ରାଣୀ ସମ୍ପଦ ବିଭାଗର ସ୍ୱତନ୍ତ୍ର ଟିମ୍। ଅତିରିକ୍ତ ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ କହିଲେ, ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ମେଡାଲ ବର୍ଷା। ଭାରତ ପାଇଁ ଐତିହାସିକ ଦିନ। ଗୋଟିଏ ଦିନରେ ମିଳିଲା 2ଟି ସ୍ୱର୍ଣ୍ଣ ସହିତ 8 ପଦକ। 15ରେ ପହଞ୍ଚିଲା ଭାରତର ମେଡାଲ ସଂଖ୍ୟା। ଜାଭଲିନ୍ ଥ୍ରୋରେ ସୁମିତ ଅନ୍ତିଲ ଏବଂ ବ୍ୟାଡମିଣ୍ଟନରେ ନୀତେଶ କୁମାରଙ୍କୁ ଗୋଲ୍ଡ। ଡିସ୍କସ୍ ଥ୍ରୋ ଏବଂ ତୀରନ୍ଦାଜିରେ ବି ଭାରତକୁ ସଫଳତା। ଏବଂ ପାରା ଅଲିମ୍ପିକ୍ସରେ ହରିୟାଣା ସୋନିପଥର ସୁମିତ ଅନ୍ତିଲଙ୍କ ବଡ଼ ସଫଳତା। ରେକର୍ଡ 70.59 ମିଟର ଫିଙ୍ଗି ହାତେଇଲେ ସ୍ୱର୍ଣ୍ଣ। ଲଗାତାର 2ଟି ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିଣିବାରେ ଦ୍ୱିତୀୟ ଭାରତୀୟ। କୁସ୍ତିରୁ ଆରମ୍ଭ କରିଥିଲେ କ୍ୟାରିୟର। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ।